ଜଣେ ଦକ୍ଷ ରାଜନେତା ଭାବେ କରିଛନ୍ତି ସ୍ୱତନ୍ତ୍ର ପରିଚୟ। ରାଜନୀତିର ଖେଳି ଚାଲିଛନ୍ତି ଲମ୍ବା ଇନିଂସ। କ'ଣ ଥିଲା ନବୀନ ପଟ୍ଟନାୟକଙ୍କ ପିଲାବେଳ ନାଁ? ବିଜୁ ଜନତା ଦଳର ଅଧ୍ୟକ୍ଷ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟ ବଢ଼ିବା ସହ ନୂଆ ନୂଆ ରେକର୍ଡ କରି ଚାଲିଛନ୍ତି ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ଦେଶର ଦ୍ୱିତୀୟ ଦୀର୍ଘତମ ଅବଧିର ଏବେ ମୁଖ୍ୟମନ୍ତ୍ରୀ ବନିଛନ୍ତି ନବୀନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ସେ ପୁରା କରିସାରିଛନ୍ତି 23 ବର୍ଷ 139 ଦିନ, ଆଉ ଭାଙ୍ଗିଛନ୍ତି ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ରେକର୍ଡ। କାରଣ ଜ୍ୟୋତି ବସୁ 21 ଜୁନ 1977ରୁ 5 ନଭେମ୍ବର 2000 ଯାଏ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ, ଯାହା ହେଉଛି 23 ବର୍ଷ 138 ଦିନ। ତେବେ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଜଣେ ପ୍ରିୟ ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି ସାରା ଓଡ଼ିଶା ପାଇଁ। ଖାଲି ଓଡ଼ିଶା ନୁହେଁ, ବରଂ ଓଡ଼ିଶା ବାହାରେ ବି ନବୀନଙ୍କର ରହିଛି କ୍ରେଜ୍, ଆଉ ରହିଛନ୍ତି କୋଟି କୋଟି ଫ୍ୟାନ୍ସ ଆଉ ଫଲୋଅର୍ସ। ନବୀନଙ୍କ ବିଷୟରେ ନୂଆ ନୂଆ କଥା ଜାଣିବା ପାଇଁ ସମସ୍ତଙ୍କ ମନରେ ଥାଏ ଉତ୍କଣ୍ଠା ଆଉ ଉତ୍ସାହ। ହେଲେ ସମସ୍ତେ ହୁଏତ ସବୁକିଛି ଜାଣିନଥିବେ ଏହି ମୁଖ୍ୟମନ୍ତ୍ରୀଙ୍କ ବିଷୟରେ। ଯଦି କହିବା, 1997 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ମାର୍ଚ୍ଚ 2000 ମସିହାରେ ସେ ପ୍ରଥମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। ଆଉ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ନବୀନ ଜଣେ ସଫଳ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରି ଆସୁଛନ୍ତି। 23 ବର୍ଷର ଶାସନ କାଳ ଭିତରେ ନବୀନଙ୍କ ନାଁରେ ରେକର୍ଡ ନୂଆ ନୁହେଁ। ଶ୍ରେଷ୍ଠ ପ୍ରଶାସକ, ନମ୍ବର 1 ମୁଖ୍ୟମନ୍ତ୍ରୀ ସହ ବିଭିନ୍ନ ରେକର୍ଡ ବି ରହିଛି ନବୀନଙ୍କ ନାଁରେ। ନବୀନ ପଟ୍ଟନାୟକ ଓଡ଼ିଶାର ଅର୍ଥନୀତି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଖାଦ୍ୟ ନିରାପତ୍ତା କ୍ଷେତ୍ରରେ ଅନେକ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ସେହିପରି ଶିଳ୍ପାୟନରେ ଓଡ଼ିଶାର ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। 16 ଅକ୍ଟୋବର 1946 ମସିହାରେ ଜନ୍ମଗ୍ରହଣ କରିଥିଲେ ନବୀନ। ପୂର୍ବ ମୁଖ୍ୟମନ୍ତ୍ରୀ ତଥା ବାପା ବିଜୁ ପଟ୍ଟନାୟକ ଓ ମା ଜ୍ଞାନ ପଟ୍ଟନାୟକ ପିଲାବେଳେ ତାଙ୍କୁ ଯଥେଷ୍ଟ ଭଲ ପାଇବା ଦେଉଥିଲେ। ହେଲେ ଆପଣ ଜାଣିଛନ୍ତି କି ନବୀନଙ୍କୁ ପିଲାବେଳେ କ'ଣ ତାଙ୍କ ସାଙ୍ଗମାନେ ଡାକୁଥିଲେ? ହଁ ଦର୍ଶକ ବନ୍ଧୁ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପିଲାବେଳ ନାଁ ଥିଲା ପପୁ। ଏହିପରି ଭାବେ ସମୟ ଗଢ଼ିବା ସହ ରାଜନୀତି ବିଷୟରେ ନବୀନଙ୍କ ସମ୍ୟକ ଧାରଣା ପାଇଥିଲେ। ପିତା ବିଜୁ ପଟ୍ଟନାୟକଙ୍କ ନିଧନ ପରେ 1997ରେ ରାଜନୀତିରେ ଏଣ୍ଟ୍ରି ମାରିଥିଲେ ନବୀନ। ଆଉ ଏବେ ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ ଭାବରେ ସମଗ୍ର ଦେଶରେ ପରିଗଣିତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, Kalinga Today Live.